ସୀତାବିଞ୍ଜ ରଜ ମହୋତ୍ସବକୁ ସଟଡ଼ାଉନ ଘୋଷଣା କଲେ ସରପଞ୍ଚ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଓଡ଼ିଶା ପ୍ରସିଦ୍ଧ ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶି ଗ୍ରାମର ପୌରାଣିକ ଶକ୍ତିପୀଠ ସୀତାବିଞ୍ଜ। ପ୍ରତିବର୍ଷ ଜୁନ୍ 14ରୁ 16 ତାରିଖ ପର୍ଯ୍ୟନ୍ତ ଏଠାରେ ଜାକଜମକରେ ରଜ ମହୋତ୍ସବ ପାଳନ ହୁଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ବହୁ ଭକ୍ତ ମା ସୀତା ଓ ଯମଜ ଲବକୁଶକୁ ଦର୍ଶନ ପାଇଁ ଆସିଥାନ୍ତି। ସେହିପରି ଏଠାକାର ରାବଣ ଛାୟା, ଭଣ୍ଡାର ଘର, ଋଷିଗୁମ୍ଫା, ଚତୁର୍ମୁଖୀ ବ୍ରହ୍ମା ଓ ପାଲି ଭାଷାର ଶିଳାଲିପି ଦେଖିବାକୁ ବହୁ ଲୋକ ସମାଗମ ହୋଇଥାନ୍ତି। ମାତ୍ର କରୋନା ମହାମାରୀ ସଂକ୍ରମଣ ଆଶଙ୍କାରେ ଏଠାରେ 50,000ରୁ ଉର୍ଦ୍ଧ୍ୱ ଜନସମାଗମକୁ ଦୃଷ୍ଟିରେ ଦେଖି ସରପଞ୍ଚ କୌଶଲ୍ୟା ନାୟକ ସୀତାବିଞ୍ଜି ରଜ ମହୋତ୍ସବକୁ ବାତିଲ କରିବା ସହିତ ସଟଡ଼ାଉନ ଘୋଷଣା କରିଛନ୍ତି। ଏହା ସହ ଜୁନ୍ 30 ପର୍ଯ୍ୟନ୍ତ ସ୍ଥାନୀୟ କଟ୍ରାବେଡ଼ା ହାଟକୁ ମଧ୍ୟ ସଟଡ଼ାଉନ ଘୋଷଣା କରିଛନ୍ତି। ଏହି ମର୍ମରେ ପିଇଓ ମନୋରଞ୍ଜନ ବେହେରା ଏକ ଚିଠି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସାମ୍ବାଦିକଙ୍କୁ ପ୍ରଦାନ କରିଛନ୍ତି। Bureau report, KD news Odia.